ବିବାହ ପରେ କଟ୍ରିନା କୈଫ ତାଙ୍କର ଅପକମିଂ ଫିଲ୍ମର ଘୋଷଣା କରିଛନ୍ତି। ଅଭିନେତ୍ରୀ କଟ୍ରିନା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ଅପଲୋଡ୍ କରି ପ୍ରଶଂସକଙ୍କୁ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଫିଲ୍ମରେ ସେ ପ୍ରଥମ ଥର ସାଉଥ୍ ସୁପରଷ୍ଟାର ବିଜୟ ସେତୁପତିଙ୍କ ସହ ସ୍କ୍ରିନ୍ ସେୟାର କରୁଥିବା ନଜର ଆସିବେ। ଫିଲ୍ମର ନିର୍ଦ୍ଦେଶନା ଦାୟିତ୍ୱ ନେଇଛନ୍ତି ପ୍ରସିଦ୍ଧ ଫିଲ୍ମ ନିର୍ମାତା ତଥା ନିର୍ଦ୍ଦେଶକ ଶ୍ରୀରାମ ରାଘବନ ଏବଂ ଲିଡ୍ ରୋଲ୍ରେ ବିଜୟ ଅଭିନୟ କରିବେ। ତେବେ ମେରି କ୍ରିସମସ୍ ନାମ ଥିବା ଏହି ଫିଲ୍ମ ସମ୍ପର୍କରେ ଏପର୍ଯ୍ୟନ୍ତ ଅଧିକ କିଛି ଅପଡେଟ୍ ମିଳିପାରିନାହିଁ। ତେବେ ନିକଟରେ ଏହାର ସୁଟିଂ ଆରମ୍ଭ ହୋଇଯାଇଛି। ତେବେ କଟ୍ରିନା ନିଜ ପୋଷ୍ଟରେ ନିର୍ଦ୍ଦେଶକ ଶ୍ରୀରାମଙ୍କ ସହ ସର୍ବଦା କାମ କରିବାକୁ ଚାହୁଁଥିଲେ ବୋଲି ଲେଖିଛନ୍ତି। ଏହାସହ ସେ ଶ୍ରୀରାମଙ୍କୁ ଥ୍ରିଲର ମାଷ୍ଟର ବୋଲି ସମ୍ବୋଧନ ମଧ୍ୟ କରିଛନ୍ତି। ଗତବର୍ଷ ଖ୍ରୀଷ୍ଟମାସ ଅବସରରେ ଶ୍ରୀରାମ ଏହି ଫିଲ୍ମ ସମ୍ପର୍କରେ ଘୋଷଣା କରିଥିଲେ। ହେଲେ ଫିଲ୍ମର ନାଁ ଅନୁଯାୟୀ ଏହାକୁ ଚଳିତ ବର୍ଷ ଖ୍ରୀଷ୍ଟମାସ ଅବସରରେ ଅର୍ଥାତ୍ 23 ଡିସେମ୍ବରରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରାଯିବ ବୋଲି ସୂଚନା ମିଳିଛି। ଏବେ କଟ୍ରିନା ଫିଲ୍ମ ଟାଇଗର 3ରେ ଅଭିନେତା ସଲମାନ ଖାନଙ୍କ ସହ ମୁଖ୍ୟ ଚରିତ୍ରରେ ନଜର ଆସିବେ। ଏତଦ୍ ବ୍ୟତୀତ ତାଙ୍କର ଆଗାମୀ ପ୍ରୋଜେକ୍ଟ ଫିଲ୍ମ ଫୋନୋ ଭୂତ ସାମିଲ ରହିଛି, ଯେଉଁଥିରେ ତାଙ୍କ ସହ ସିଦ୍ଧାନ୍ତ ଚତୁର୍ବେଦୀ ଏବଂ ଈଶାନ ଖଟ୍ଟର ଅଭିନୟ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।